Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ ଆଜି ଶିଖିବା ଦେୟର। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇଉଠିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ଏବଂ ଆମର ଦେୟର ଉପରେ ଥିବା ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ଆମେ ଶିଖିବା ଦେୟର। ଆମେ ଜାଣିଛେ ଦେୟର ଅର୍ଥ ହେଉଛି ସେଠାରେ। ଯେତେବେଳେ ଦେୟର ସେଣ୍ଟେନ୍ସ ବା ବାକ୍ୟରେ ମଝିରେ ଓ ଶେଷରେ ଆସିବ, ସେତେବେଳେ ଦେୟର ଅର୍ଥ ସେଠାରେ ହେବ। କିନ୍ତୁ ଯଦି ଦେୟରର ବ୍ୟବହାର ବାକ୍ୟର ଆରମ୍ଭରେ ହେବ, ସେତେବେଳେ ଦେୟରର କୌଣସି ଅର୍ଥ ପ୍ରକାଶ ପାଇବ ନାହିଁ, ଦେୟର ସାଇଲେଣ୍ଟ ରହିବ। ଚାଲନ୍ତୁ ଏକ୍ଜାମ୍ପଲ୍ ନେଇ ବୁଝିବା, ଆମର ଡାଉଟକୁ କ୍ଲିଅର କରିବା। Rahul will go there. Rahul ସେଠାକୁ ଯିବ। ଏହି ସେଣ୍ଟେନ୍ସରେ ଦେୟର ଶେଷରେ ଥିବାରୁ ଏହାର ଅର୍ଥ ସେଠାରେ। I will sit there for 2 hours. ମୁଁ ସେଠାରେ 2 ଘଣ୍ଟା ବସିବି। ଏହି ସେଣ୍ଟେନ୍ସରେ ଦେୟର ମଝିରେ ଥିବାରୁ ଦେୟର ଅର୍ଥ ସେଠାରେ। ଆମେ ଜାଣିଲେ ଦେୟର ବାକ୍ୟର ମଝିରେ ଓ ଶେଷରେ ଆସିଲେ ତାର ଅର୍ଥ ସେଠାରେ ପ୍ରକାଶ ପାଇଥାଏ। ଚାଲନ୍ତୁ, ଦେୟର ଯଦି ବାକ୍ୟର ଆରମ୍ଭରେ ଆସେ ତାର ଅର୍ଥ କ'ଣ ହୋଇଥାଏ ଏବଂ ଦେୟରକୁ ବାକ୍ୟର ଆରମ୍ଭରେ କେମିତି ବ୍ୟବହାର କରାଯାଇଥାଏ, ଆମେ ତାହାକୁ ଶିଖିବା, ଆମର ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ଆମେ ଦେୟରକୁ ବାକ୍ୟର ଆରମ୍ଭରେ କିପରି ବ୍ୟବହାର କରାଯାଏ ଶିଖିବା, ବୁଝିବା ପାଇଁ ଚେଷ୍ଟା କରିବା। ଏଠାରେ ଆମେ ଗୋଟେ କଥା ଧ୍ୟାନ ଦେବା, ଆମେ ସେଣ୍ଟେନ୍ସରେ ଆରମ୍ଭରେ ପ୍ରିପୋଜିସନ୍ ଲଗାଇ କୌଣସି ସେଣ୍ଟେନ୍ସ ତିଆରି କରିବା ନାହିଁ। ଚାଲ ଆମେ ଜାଣିବା ପ୍ରିପୋଜିସନ୍କୁ ବାକ୍ୟରେ ଆରମ୍ଭରେ ବ୍ୟବହାର ନ କରି ଦେୟର ବ୍ୟବହାର କେମିତି କରିବା ଜାଣିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଘରେ ରାମ ଅଛି। ଏହି ବାକ୍ୟରେ ପ୍ରିପୋଜିସନ୍ କିଏ? ଘରେ ହେଉଛି ଏଠାରେ ପ୍ରିପୋଜିସନ୍। ଆମେ ଏଠାରେ ଘରକୁ ବାକ୍ୟର ଆରମ୍ଭରେ ରଖିବା ନାହିଁ। ଘରକୁ ଛାଡ଼ିଲା ପରେ ବାକି ଯାହା ରହିଲା ପ୍ରଥମେ ତାକୁ ଟ୍ରାନ୍ସଲେସନ୍ କରିବା। ଚାଲନ୍ତୁ ଟ୍ରାନ୍ସଲେସନ୍ କରିବା। ଘରକୁ ଛାଡ଼ିଲା ପରେ ଏହି ବାକ୍ୟରେ ରାମକୁ ଆମେ ପ୍ରଥମରେ ଲେଖିବା। ଚାଲନ୍ତୁ ଲେଖିବା ରାମ। ଏଠାରେ କିଛି କମିଲା ପରି ଲାଗୁଛି ବା ବାକ୍ୟଟି ଅଧୁରା ଲାଗୁଛି ବା ଏହା କୌଣସି ଅର୍ଥ ପ୍ରକାଶ କରୁନାହିଁ, ସେଥିପାଇଁ ଆମେ ରାମ ପୂର୍ବରୁ ଦେୟର ବ୍ୟବହାର କରିବା। ଲେଖିଲେ ଦେୟର। ଦେୟର ପରେ ଆମେ ହେଲ୍ପିଂ ଭର୍ବର ବ୍ୟବହାର କରିବା, କାରଣ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟେନ୍ସ ଏବଂ ରାମ ସିଙ୍ଗୁଲାର ହୋଇଥିବାରୁ ତା ପୂର୍ବରୁ ଆମେ ଇଜ୍ର ବ୍ୟବହାର କରିଛେ। ଆମେ ବର୍ତ୍ତମାନ ଘରେକୁ ଲେଖିବା ରାମ ପରେ, ଇନ୍ ଦ ହାଉସ୍। ଏହି ବାକ୍ୟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। There is Ram in the house. ଘରେ ରାମ ଅଛି। ଆମେ ଜାଣିଲେ ଦେୟର ବ୍ୟବହାର କେମିତି ବାକ୍ୟର ଆରମ୍ଭରେ ହୋଇଥାଏ। ଚାଲନ୍ତୁ ଆଉ ଅଧିକ ଉଦାହରଣ ନେଇ ଦେୟର ବ୍ୟବହାରକୁ ଭଲ ଭାବରେ ବୁଝିବା, ଆମର ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ସୁଜାତାଙ୍କ ବାଡ଼ିରେ ଆମ୍ବ ଥିଲା। ଆମେ ଏଇ ବାକ୍ୟରେ ପ୍ରିପୋଜିସନ୍ ଖୋଜିବା। ପ୍ରିପୋଜିସନ୍ ହେଉଛି ବାଡ଼ିରେ। ବାଡ଼ିରେ ଏବଂ ଏହା ପୂର୍ବରୁ ଥିବା ସମସ୍ତ ବାକ୍ୟକୁ ଆମେ ପରେ ଟ୍ରାନ୍ସଲେସନ୍ କରିବା। ପ୍ରଥମେ ଆମେ ଆମ୍ବକୁ ଲେଖିବା, ମ୍ୟାଙ୍ଗୋ। ଏହା ଅଧୁରା ଲାଗୁଛି, ସେଥିପାଇଁ ଆମେ ଦେୟରକୁ ବ୍ୟବହାର କରିବା। ବିଫୋର୍ ମ୍ୟାଙ୍ଗୋ ଲେଖିଲେ ଦେୟର। ଏହା ପାଷ୍ଟ ଟେନ୍ସ, ସେଥିପାଇଁ ହେଲ୍ପିଂ ଭର୍ବ ଦେୟର ପରେ ୱାଜ୍ର ବ୍ୟବହାର କରାଯିବ। ଲେଖିଲେ ୱାଜ୍, କାରଣ ମ୍ୟାଙ୍ଗୋ ସିଙ୍ଗୁଲାର ହୋଇଥିବାରୁ ଆମେ ୱାଜ୍ର ବ୍ୟବହାର କରିଛେ। ବର୍ତ୍ତମାନ ଆମେ ବାଡ଼ିରେ ପୂର୍ବରୁ ଥିବା ବାକ୍ୟକୁ ଟ୍ରାନ୍ସଲେସନ୍ କରିବା। ସୁଜାତାଙ୍କ ବାଡ଼ିରେ, ଇନ୍ ଦ ସୁଜାତାସ୍ ଗାର୍ଡେନ୍। ଏଠାରେ ସମ୍ପୂର୍ଣ୍ଣ ବାକ୍ୟଟି ହେଉଛି There was mango in the Sujata's garden. ସୁଜାତାଙ୍କ ବାଡ଼ିରେ ଆମ୍ବ ଥିଲା। ଆମେ ଜାଣିଲେ ଦେୟର ବ୍ୟବହାର ବାକ୍ୟର ଆରମ୍ଭରେ କେମିତି ହୋଇଥାଏ ଏବଂ ବାକ୍ୟର ଶେଷରେ ଓ ମଝିରେ କେମିତି ହୋଇଥାଏ ଶିଖିଲେ, ଆମର ଡାଉଟକୁ କ୍ଲିଅର କଲେ। ଯଦି ଆପଣଙ୍କର ଏଇ ଭିଡ଼ିଓରେ କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆମେ ଆପଣଙ୍କର ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ।
ଆଜିର ବିଷୟଟି ଏଇଠି ରଖିବା। ଏକ ନୂଆ ବିଷୟ ପାଇଁ ଆମେ ଅପେକ୍ଷା କରିବା।